କଠିନ ପରିଶ୍ରମ ହିଁ ସବୁ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ପରେ ସଫଳତାର ସୂତ୍ର ବଖାଣିଛନ୍ତି ଟପ୍ପର। ଏଥର ଓଏଏସ୍ ପରୀକ୍ଷାରେ ବିଭିନ୍ନ ବର୍ଗରେ 153 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟପ୍ପର ହୋଇଛନ୍ତି ଯାଜପୁର କ୍ଷେତ୍ରପାଳ ଗାଁର ଅଶ୍ୱିନୀ କୁମାର ପଣ୍ଡା। ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମ 2019ରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅଛନ୍ତି ତିନି ଜଣ ମହିଳା। କୃତକାର୍ଯ୍ୟ ହୋଇଥିବା 153 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ଓଏଏସ୍, 9 ଜଣଙ୍କୁ ଓଏଫ୍ଏସ୍, 7 ଜଣଙ୍କୁ ଓପିଏସ୍, 82 ଜଣଙ୍କୁ ଓଆର୍ଏସ୍ ସହିତ ଅନ୍ୟ ପଦବୀରେ ନିଯୁକ୍ତି ମିଳିବ। ଓଏଏସ୍ ଟପ୍ପର ଅଶ୍ୱିନୀ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍।
ଚଳିତ ଥର ରାଜ୍ୟରେ ଓପିଏସ୍ସି ପରୀକ୍ଷାରେ ଟପର ହେଇଛନ୍ତି ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା ଏବଂ ଆମ ସହିତ ସେ ଅଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି ଥିଲା ତାଙ୍କର ଏହି ଯାତ୍ରା। ତାଙ୍କ ସାଙ୍ଗେ ଅଶ୍ୱିନୀ ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ଚଳିତ ଥର ଟପର ହେଇଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି ଆପଣ?
ଏଇଟା ଗୋଟେ out of the world feeling। ମୁଁ କେବେ ହେଲେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଟପ୍ କରିବି ବୋଲି। ଆଶା ତ ଥିଲା ଯେ ହଁ, ର୍ୟାଙ୍କରେ ମୁଁ ଆସିବି, ଲିଷ୍ଟରେ ଆସିଯିବି, କିନ୍ତୁ ମୁଁ ଯେ ଟପ୍ କରିଯିବି ଏମିତି କୌଣସି ଏକ୍ସପେକ୍ଟେସନ୍ ମୋର ନଥିଲା। Completely beyond expectation and a superly pleasant feeling, yes.
ଦେଖନ୍ତୁ, କରୋନା ଯେଉଁ ମହାମାରୀ ଚାଲିଛି ବର୍ତ୍ତମାନ, ଲୋକମାନେ ହାହାକାର ଅଛନ୍ତି। ଆପଣ କେମିତି ପ୍ରିପାରେସନ୍ ଥିଲା ଏଇ ଅସୁବିଧା ଘଡ଼ିରେ?
ହଁ, ଗୋଟେ ଭଲ ପ୍ରଶ୍ନ ପଚାରିଲେ। ପ୍ରକୃତରେ ଆମର ପ୍ରିଲିମ୍ ସରିଲା ପରେ କରୋନା ମାନେ ପ୍ରିଲିମ୍ର ଜଷ୍ଟ ପରେ ଆସିଯାଇଥିଲା। ତ କମ୍ପ୍ଲିଟଲି ମୋର ପ୍ରିପାରେସନ୍ ଘରେ ଥିଲା। ମେନ୍ସ ପାଇଁ ମୁଁ ଯେଉଁ ପ୍ରିପେୟାର କରିଥିଲି, ଡିସେମ୍ବର ପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ପ୍ରିପାରେସନ୍ ଘରେ ଥିଲା। ଆଉ ଘରେ ମୋର family, they are extremely supportive in my preparation। ଆଉ ମୁଁ ବି ମେଣ୍ଟାଲି ଡିଟରମିନ୍ଡ ଥିଲି ଯେ ମୁଁ ବର୍ତ୍ତମାନର ଯେଉଁ ସମୟଟା ଅଛି, ସେ ସମୟଟାକୁ କେମିତି ବହୁତ ଭଲସେ ୟୁଟିଲାଇଜ୍ କରିପାରିବି। ତ ପ୍ରିପାରେସନ୍ ମୁଁ 5-6 ଘଣ୍ଟା ଡେଲି ପଢ଼ୁଥିଲି, newspapers and everything, and systematically ଆଉ କଣ୍ଟିନ୍ୟୁଅସଲି ଆଉ କନଷ୍ଟାଣ୍ଟଲି ମୋର ପାଠପଢ଼ାଟା ଥିଲା। ମୁଁ ପାଠପଢ଼ାଟାକୁ କଣ୍ଟିନ୍ୟୁଅସ୍ ରଖିଥିଲି throughout the corona pandemic, even if ବହୁତ ସାରା ନେଗେଟିଭିଟିଜ୍ ବି ଥିଲା ସେ ସମୟରେ। କିନ୍ତୁ ଯେଉଁମାନେ ବି ର୍ୟାଙ୍କରେ ଅଛନ୍ତି, ସେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ସ ଅଛି, ସେମାନଙ୍କ ଭିତରେ କିଛି ଶିଖିବାର ଅଛି। ଏମିତି ବି ନାହିଁ ଯେ ଯେଉଁମାନେ ଲୋୟର ର୍ୟାଙ୍କରେ ଅଛନ୍ତି, ତାଙ୍କ ଭିତରେ କେହି ଟପ୍ କରିପାରିନଥାନ୍ତେ। ତେଣୁ everyone is equally talented, and ମୋତେ ଏମିତି ବି ଫିଲ୍ ହୁଏ, ଯେଉଁମାନେ କି ଆଉଟ୍ ଅଫ୍ the race ହେଇଯାଇଥାନ୍ତି, ସେ ହେଇଯାଇଛନ୍ତି ଯେଉଁମାନେ, ତାଙ୍କ ଭିତରେ ବି ଏମିତି କେହି ଥାଇପାରନ୍ତି ଯେଉଁମାନେ କି ପୋଟେନ୍ସିଆଲି ଟପ୍ ବି କରିପାରିଥାନ୍ତେ। ତେଣୁ ମୋତେ ଲାଗୁଛି ସମସ୍ତଙ୍କର ଭ୍ୟୁଜ୍, ସମସ୍ତଙ୍କର ଷ୍ଟ୍ରଗଲ୍, ଷ୍ଟ୍ରାଟେଜି ସବୁ ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ ଟପରକୁ ମାନେ ସେ ପୋଜିସନଟା ତ ଦିଆଯାଉଛି, ଠିକ୍ ଅଛି, ବଟ୍ ସମସ୍ତଙ୍କ ଠାରୁ ବି ସେସବୁ ବହୁତ ଜିନିଷ ଶିଖିବାର ଅଛି ବୋଲି ମୁଁ ମନେ କରେ।
ଆଉ ଗୋଟେ କଥା, ଭଲ କଥା କହିଲେ ଯେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଏଇ ଓଏଏସ୍ ପରୀକ୍ଷା ପାଇଁ ପ୍ରିପେୟାର, ତାଙ୍କୁ କ'ଣ ରହିବ ମେସେଜ ଆପଣ?
ମୋର ଗୋଟେ ସିଙ୍ଗଲ ମେସେଜ ରହିବ ସେମାନଙ୍କ ପାଇଁ ଯେ ସେମାନେ ନିଜକୁ ଡେଭଲପ୍ କରନ୍ତୁ ସିଭିଲ୍ ସର୍ଭିସର ଏକ୍ସପେକ୍ଟେସନ୍ ହିସାବରେ। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। ସେ ଏକ୍ଜାମ୍ର କିଛି ଡିମାଣ୍ଡ ଅଛି। ସେ ଡିମାଣ୍ଡ ହିସାବରେ ସେମାନେ ନିଜକୁ ଡେଭଲପ୍ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଦେ should ମାନେ enhance their knowledge of state of affairs, ଏବେ ଯାହା ଚାଲିଛି ରିସେଣ୍ଟ ଟାଇମ୍ସରେ। ତାପରେ ଆଉ ମୁଁ ଗୋଟେ ଜିନିଷ କହିବି ଯେ they should not overly rely on one institution। ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ ଉପରେ ଡିପେଣ୍ଡେଣ୍ଟ ହେଇଯିବାଟା ଠିକ୍ ନୁହେଁ। ସେମାନେ ଯଦି ବି କେହି କୋଚିଂ ଇନଷ୍ଟିଟ୍ୟୁଟ୍ ଯାଉଛନ୍ତି, ସେମାନେ ସେଟା ଉପରେ ଓଭରଲି ଡିପେଣ୍ଡେଣ୍ଟ ନ ହୁଅନ୍ତୁ। ମୋର ପ୍ରିପାରେସନ୍ କମ୍ପ୍ଲିଟଲି ସେଲ୍ଫ ଥିଲା। ମୁଁ ନିଜେ ହିଁ ପ୍ରିପେୟାର କରିଥିଲି। I did not join any institute। କିନ୍ତୁ ମୋର ସଜେସନ୍ ରହିବ ଯେ over dependence on any institution will actually deteriorate one's preparation। ତେଣୁ ସମସ୍ତେ ସେଇଟା ମାଇଣ୍ଡ ରଖିବା ଦରକାର and everyone has capacity। ଯଦି କୌଣସି ଫେଲିୟର ଆସୁଛି ଲାଇଫ୍ରେ, then they should embrace that failure, stand up once again and fight until they win।
ଆଉ ଗୋଟେ କଥା ଅଶ୍ୱିନୀ କହିବି ଯେ ଆପଣ ଯେଉଁ ଓଏଏସ୍ ପାଇଛନ୍ତି, ଏବେ ଆପଣ ଜଣେ କେଉଁଠି ଓଏଏସ୍ ଅଫିସର ଜଣେ ହେବେ, ଆପଣ କେଉଁ ଭଳିଆ ଡିଲ୍ କରିବେ ଆପଣ ଚିନ୍ତା କରିଛନ୍ତି?
କୌଣସି ଏରିଆରେ ବି, ଯେଉଁଠି ବି କାମ କରିବି, ଧାଡ଼ିର ଲାଷ୍ଟ ଲାଇନ୍ରେ ଯେଉଁ ଲୋକଟା ଠିଆ ହେଇଛି, ତା ପାଖରେ କେମିତି ଗୋଟେ ସେବା ପହଞ୍ଚି ପାରିବ, ସେଇଟା ହିଁ ମୋର ମେନ୍ ଏମ୍ ରହିବ।
ଯାଜପୁର କ୍ଷେତ୍ରପାଳ ଗ୍ରାମରୁ ଗୁଲାମ ଗସ୍, ଓଟିଭି।